କର୍ତ୍ତିକେଶ୍ୱର ମହୋତ୍ସବ। ଏ ଅବସରରେ ଚାରି ଗୋଟି ପଞ୍ଚାୟତରୁ ନଅ ଗୋଟି ମେଢ଼ ଭାଇଚାରା ସହିତ ଏ ଯାତ୍ରା ଭଲ ଭାବରେ ଭାଇଚାରା ଭାବରେ ସମ୍ପନ୍ନ ହେଉଛି। ବହୁ ଦର୍ଶକ, ବହୁ ଅଞ୍ଚଳବାସୀ ଏଠି ଆସୁଛନ୍ତି। ଏଠି ଗୋଟା ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବା ନାହିଁ। ଏ ଅଞ୍ଚଳର ସମସ୍ତ ମା, ଭଉଣୀ, ଗୁରୁଜନ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକୁ ଉପଭୋଗ କରନ୍ତି। ମା ବିଶ୍ୱନାଥଙ୍କର ବହୁତ ଅଶେଷ ଅଶେଷ କୃପା। ତେଣୁ ମୁଁ ମା ବିଶ୍ୱନାଥ କାମନା କରୁଛି, ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଏ ଆହୁରି ଆଗକୁ ବଢ଼ୁ। ଜୟ ମା ବିଶ୍ୱନାଥ, ଜୟ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରଡ଼ଙ୍ଗା ଗ୍ରାମ ପଞ୍ଚାୟତ।
ଆଜିର ଏଇ ଫଙ୍କସନ୍ ବିଷୟରେ କ'ଣ ଆପଣ
ଆଜ୍ଞା, ଇଏ ହେଉଛି ଆମର ଦୀର୍ଘ ଦିନ ତଥା 53 ବର୍ଷର କାର୍ଯ୍ୟକ୍ରମ। 53ତମ କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। ଆଉ ଏଇ ଉତ୍ସବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମା ବିଶ୍ୱନାଗାଣୀଙ୍କର କୃପାରୁ ସମସ୍ତେ ସୁରକ୍ଷିତ ଭାବରେ ଏଇ କାର୍ଯ୍ୟକ୍ରମକୁ ତଥା ଏଇ ଯାତ୍ରାକୁ ଉପଭୋଗ କରନ୍ତି ଏବଂ ସମ୍ପନ୍ନ ମଧ୍ୟ କରନ୍ତି।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଶାନ୍ତି ଶୃଙ୍ଖଳା ରଖିବା ପାଇଁକି ଆମର ପୋଲିସ ପ୍ରଶାସନ ତରଫରୁ ସଫିସିଏଣ୍ଟ ତାଙ୍କର ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି ଏବଂ ତା ସହିତ ଆମର ଚାରି ଗୋଟି ପଞ୍ଚାୟତ ତଥା ନଅଟି ମେଢ଼ର, ସମସ୍ତ ନଅଟି ଗ୍ରାମରେ ଯେଉଁ ମେଢ଼ ଆସୁଛି, ସେ ଗ୍ରାମବାସୀ ତଥା ଗୋଟେ ଗାଁରୁ 5 ଜଣ କମିଟି ମେମ୍ବର ହିସାବରେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ 45 ଜଣ ଏଠି ମେମ୍ବର ଉପସ୍ଥିତ ଅଛନ୍ତି। ଯେଉଁଠି କିଛି ଘଟଣା ଅଘଟଣ ହୁଏ, ସେମାନେ ସମସ୍ତେ ଉପସ୍ଥିତ ରହିକି ସେ ସମସ୍ୟାର ସମାଧାନ କରିବାର ମଧ୍ୟ ଅଛି, ଏଠି ବ୍ୟବସ୍ଥା କରାଯାଇଛି ଆଜ୍ଞା। ଧନ୍ୟବାଦ।
ସୂଚନା ଅଛି ଏବଂ ଯେଉଁମାନେ ଛୋଟ ଛୋଟ ପିଲାକୁ ନେଇକିନା ଆସିଛନ୍ତି, ଦୟାକରି ପିଲାର ହାତ।